ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାସୁଦେବପୁର ପୌରପାଳିକାଠାରେ ଆଜି ସନ୍ଧ୍ୟା ସମୟରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହେଇଥିଲା। ଆସନ୍ତା 28 ଫେବୃଆରୀ ଦିନ ଏଆଇସିସିର ସଦସ୍ୟଙ୍କ ଅଶୋକ ଦାସଙ୍କ ଜନ୍ମଦିନ ଅବସରରେ ଯୁବ କଂଗ୍ରେସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦାନ କରିଥିଲେ ଯୁବ କଂଗ୍ରେସ ସଭାପତି, ସମ୍ପାଦକ ଓ ବାସୁଦେବପୁର ପୌରପାଳିକାର କଂଗ୍ରେସ ଦଳର କର୍ମୀକର୍ତ୍ତା ଓ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କର୍ମୀକର୍ତ୍ତାମାନେ ଯୋଗଦାନ କରି ସଫଳ କରାଇଛନ୍ତି।